ନମସ୍କାର, ମୁଁ ସରିତା ସୋଡ଼ି, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି। ଏମିତି ଗୋଟିଏ ଗାଁ, ଆଜି ପର୍ଯ୍ୟନ୍ତ ରାସ୍ତା, ପାନୀୟ ଜଳ କିଛି ବୋଲି କିଛି ପହଞ୍ଚି ପାରିଲା ନାହିଁ। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ତ ଚାଲନ୍ତୁ, ଆଜି ଆମେ ସେମିତି ଗୋଟେ ଗାଁକୁ ବୁଲିଯିବା, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମାରେଜପାଲି ଗାଁ।
ଆମ ଗାଁରେ 30ଟି ଘର ଅଛି। ଆମ ଗାଁରେ ଟ୍ୟୁବୱେଲ୍ ଅସୁବିଧା ଯୋଗୁଁ ଆମେ ପିଇବା ପାଇଁ ପାଣି ମିଳୁନି। ଆମ ଗାଁରେ ବହୁତ ପାଣି ବାହାରୁଛି, ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି। ପାଣି ପିଇକି ଆମ ଗାଁରେ ବହୁତ ରୋଗରେ ପଡ଼ୁଛନ୍ତି।
ଇଏ ନଳକୂପ ମାନଙ୍କରେ ଯେଉଁ ପାଣି ବାହାରୁଛି ପିଇ ହେଉନାହିଁ, ଯେଉଁଟାକି ଆଇରନ୍ ଯୁକ୍ତ ପାଣି ଆଉ ଗୋଳିଆ ହେଇକିନା ବାହାରୁଛି, ଯାହାଫଳରେ ସେ ପାଣି ପିଇବା ଦ୍ୱାରା ଲୋକଙ୍କର ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି, ଯେଉଁଟାକି କିଡ଼ନୀ ଜନିତ ରୋଗ, ଏ ପ୍ରକାର ଦୁନିଆ ପ୍ରକାର ରୋଗ ହେଉଛି, ଯାହାଫଳରେ ସେ ଲୋକଙ୍କର ସେ ପାଣି ପିଇକି ରୋଗଗ୍ରସ୍ତ ହେଉଛନ୍ତି।
ଯେ ଆମର ମହାରାଜପାଲି ଗ୍ରାମର ବଡ଼ଗୁଡ଼ାଠାରେ 4ଟି ନଳକୂଅ ଅଛି। ସେ ନଳକୂଅ ମଧ୍ୟରେ 2ଟାର ଆଇରନ୍ ଯୁକ୍ତ ପାଣି ବାହାରୁଛି। ତାକୁ ପ୍ରଶାସନ ମାଧ୍ୟମରେ ଜଣାଇଥିଲୁ, ତାକୁ ଗୋଟେ ବିଶୁଦ୍ଧ ପାଣି ପାଇଁ କଲେ ଲୋକ ଯେପରି ପିଇପାରିବେ ତାର ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନିଅ ବୋଲେ ଲେଖାଇଥିଲା। ସେ ବର୍ତ୍ତମାନ ସୁଦ୍ଧା ସେଟା ହେଇପାରୁନାହିଁ। ସେଟା ଯଦି ବିଶୁଦ୍ଧ ପାଣି କଲେ ଏ ଗାଁର ଲୋକମାନେ ଉପକୃତ ହେଇଥାନ୍ତେ, ନିଜର ଶରୀର ପାଇଁ ଭଲ ପାଣି ପିଇ ପାରିଥାନ୍ତେ ବୋଲି ମୁଁ ଅନୁରୋଧ କରୁଛି।
ଆମର ପାଣି ପିଇବା ପାଇଁ ଅସୁବିଧା ହେବାରୁ ଆମେ କହୁଛି, ଆମ 4ଟା ନଳକୂଅ ଅଛି, ହେଲେ କେଉଁ ନଳକୂଅରେ ବି ପାଣି ମାରିଲେ ପାଣି ଭଲ ବାହାରୁନି, ଖାଲି ଆଇରନ୍ ଏକା ବାହାରୁଛି। ଆମର ପାଣି ପିଇକି ଆମର ଲୋକକୁ ଟିକେ ଅସୁବିଧା ହେଉଛି, ରୋଗ ହେଉଛି। ତା ବି ଭଲ ନାହିଁ। ଆମର ବର୍ଷା ହେଇଗଲେ ଆମର ରାସ୍ତା ପାଉନୁ, ଖାଲି କାଦୁଅ। ଆମ ବଡ଼ ଗୁଡ଼ା ପୁରା ଜମି ପର୍ଯ୍ୟନ୍ତ ବି ରାସ୍ତା ନାହିଁ ଆମର।
ଲୋକେ ଚନ୍ଦ୍ରପୃଷ୍ଠରେ ଯାଇ ଘର କରିବାର ସ୍ୱପ୍ନ ଦେଖୁଛନ୍ତି, ହେଲେ ଆଦିବାସୀମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ତା ବାସ୍ତବରେ ପ୍ରଣୟନ କରାଯାଉନାହିଁ। ଏଇ ମହାରାଜପାଲି ଗାଁରେ କେବେ ପହଞ୍ଚି ପାରୁଛି ସରକାରଙ୍କର ମୌଳିକ ସୁବିଧା, ତାକୁ ହିଁ ଅପେକ୍ଷା କରୁଛନ୍ତି ଗ୍ରାମବାସୀ। ମୋତେ ଆଜି ଗୋଟିଏ ଦିନ ପାଇଁ ରିପୋର୍ଟ ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାଲିମେଳାର ରିପୋର୍ଟର ଏମ୍ ଅମରେଶ କୁମାରଙ୍କ ସହିତ ମୁଁ ରିପୋର୍ଟର ଦିଦି ସରିତା ସୋଡ଼ି।